ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ତାଙ୍କୁ ମୁଁ ଆନ୍ତରିକତା ସହ ଧନ୍ୟବାଦ ଦେବି। ଏଟା ମୋ ପାଇଁ ଗୋଟେ ସୁଯୋଗ, ଗୋଟେ ସୌଭାଗ୍ୟ ଯେ ଘସିପୁରା ଅଞ୍ଚଳ ମୁଁ ଆସିପାରିଲି, ଆପଣ ସମସ୍ତଙ୍କୁ ଗୋଟିଏ ଜାଗାରେ ମୁଁ ଦେଖିପାରିଲି। ମୁଁ ଆସିଛି, ଯେତେବେଳେ ଶିକ୍ଷା ସଚିବ ଥିଲି, ସ୍କୁଲ ପରିଦର୍ଶନରେ ଆସିଥିଲି, ଅନ୍ୟ ଲକ୍ଷ୍ୟ ନେଇକି ଆସିଥିଲି। ଆମ ସ୍କୁଲ କେମିତି ସୁନ୍ଦର ହବ, ପିଲାମାନେ କେମିତି ଭଲ ପାଠ ପଢିବେ, ଶିକ୍ଷକ ଶିକ୍ଷୟିତ୍ରୀ କେମିତି ଠିକ ସମୟରେ ଆସିବେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯୋଉ ସବୁ ସମସ୍ୟା ଅଛି ସେଇ ସବୁ ସମସ୍ୟାର ସମାଧାନ କେମିତି ହବ, ଏଇସବୁ ଦିଗରେ ସେତେବେଳେ କାମ କରୁଥିଲି। ତାର ସମୀକ୍ଷା କରିବା ପାଇଁ ଏଇ ଜିଲ୍ଲାକୁ, ଘସିପୁର ଅଞ୍ଚଳକୁ ଆସିଥିଲି। କିନ୍ତୁ ଆଜି ଗୋଟେ ଅଲଗା ଭୂମିକା ନୂଆ ରୂପରେ ଆସିଛି, ଆପଣଙ୍କର ସ୍ନେହ ଟାଣି ଆଣିଛି। ମୁଁ କାଲି ରାତି 12ଟାରେ ଘଟଗାଁ ପହଞ୍ଚିଲି। ସେଇ ସମୟଠାରୁ ଏକ କଥା, ଆମେ ଏକ ହେଇଯିବା କଥା। ଏଇଟା ହିଁ ରାଜନୀତି ମୋ ପାଇଁ, ଏଇଟା ହିଁ ଆପଣ ସମସ୍ତଙ୍କ ପାଇଁ ରାଜନୀତି, ଯେଉଁମାନେ ରାଜନୀତିରେ କାମ କରୁଛନ୍ତି। ନିଜର ଜୀବନକୁ ଅନ୍ୟମାନଙ୍କର ଜୀବନ ସହିତ ଯୋଡ଼ି ଦିଅନ୍ତୁ।